ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ, ପାଣ୍ଡିଆନଙ୍କ ଉପରେ ନିର୍ଭର କରେ। ଏଠି ଯୋଡ଼ିଏ ଲୋକ ଚଲେଇଛନ୍ତି ସରକାର, ନବୀନ ପଟ୍ଟନାୟକ, ପାଣ୍ଡିଆନ, ପାଣ୍ଡିଆନ, ନବୀନ ପଟ୍ଟନାୟକ। ସେ କାହାକୁ ସ୍ପିକର କରିବେ, କାହାକୁ ମନ୍ତ୍ରୀ କରିବେ, ତାଙ୍କ ଉପରେ ନିର୍ଭର କରେ। ନବୀନ ପଟ୍ଟନାୟକ, ପାଣ୍ଡିଆନ, ଆଉ କେହି କହିପାରିବେ? ଆଉ କେହି କହିପାରିବେନି। କୋଉ ମନ୍ତ୍ରୀଙ୍କର କିଛି ନାହିଁ, କୋଉ ଏମଏଲଏଙ୍କର କିଛି ନାହିଁ, କୋଉ ଏମପିଙ୍କର କିଛି ନାହିଁ। ଆମେ ଅର୍ଡରଲି ଭଳିଆ କାମ କରୁଛୁ, ଆଉ ଅର୍ଡରଲି ଭଳିଆ କାମ କରୁଛୁ। ସେ ସରକାରଟା ଅଛି 25 ବର୍ଷ ହେଲା। ନହେଲେ ଆମ କଂଗ୍ରେସ ଯଦି ଖାଲି ପାୱାର ବାଣ୍ଟି ଦିଆଯାଇଥାନ୍ତା, ଖାଲି ବାଡ଼ିଆ ବାଡ଼ି ହେଇକି କଂଗ୍ରେସଟା ଭୁଷୁଡ଼ିଲା ଯେମିତି, ଏମାନେ ବି ଭୁଷୁଡ଼ି ଯାଆନ୍ତି। ଆଉ ସିଏ ଦେଖୁଛି ନବୀନ ପଟ୍ଟନାୟକ, ମୁଁ ଏକଛତ୍ର, ଆଉ ପାଣ୍ଡିଆନ ହେଲେ ମୋର ଚଳିବ, ଆଉ କେହି ଦରକାର ନାହିଁ। ଚାଲିଛି। କିଏ ମନ୍ତ୍ରୀ ହବ, କିଏ ବାଚସ୍ପତି ହବ, ସେ କାଲି ତାଙ୍କୁ ଡାକିବେ, ଶପଥ କରେଇବେ। କିନ୍ତୁ ଯୋଉ ନବୀନ ପଟ୍ଟନାୟକ, ପାଣ୍ଡିଆନ ଚାଲିଛି, ଚାଲିବ।
ବର୍ତ୍ତମାନ କଳାହାଣ୍ଡିରେ ଆଜ୍ଞା ନବୀନ ବିକାଶ ସ୍ଲୋଗାନ ଚାଲିଛି ବର୍ତ୍ତମାନ 5T।
ସେ କଳାହାଣ୍ଡିରେ ନୁହଁ, ସେ ସାରା ଭାରତ ବର୍ଷରେ ନବୀନ ଶାସନ ଚାଲିଛି। ଖାଲି କଳାହାଣ୍ଡିରେ କଣ? ସେ ପରା ଯାଇଥିଲେ ଗୋଟେ କଣ୍ଟ୍ରି ଏବେ ଦୁବାଇ, ଗୋଟେ ମହିଳାଙ୍କୁ ନେଇଥିଲେ, ଗୋଟେ ଲୋକକୁ ନେଇଥିଲେ, ଗୋଟେ ମନ୍ତ୍ରୀ, କିଛି ଏମଏଲଏ ସବୁ ଯାଇଥିଲେ, କିଛି ମନ୍ତ୍ରୀ ଯାଇଥିଲେ। ସେ ପରା ପାଣ୍ଡିଆନ କହିଲେ ଓଡ଼ିଶା ମାନେ ନବୀନ। ଲଜ୍ଜା, ଘୋର ଲଜ୍ଜା। ସିଏ ଯଦି ପ୍ରକୃତ ଓଡ଼ିଆ ହେଇଥାନ୍ତେ, ଓଡ଼ିଆ ଘରେ ବିବାହ ହେଇଛନ୍ତି, ଆମର ଭିଣେଇ, ଆମର ଜୋଇଁ, ଆମେ ସମ୍ମାନ ଦେବୁ। ଅତି ଅସମ୍ମାନ ଦେଲେ ସମୟ କହିବ ସେ ସମୟ। ଆଉ ତମେ କହୁଛ କଣ ନା ଓଡ଼ିଶା ମାନେ ନବୀନ ପଟ୍ଟନାୟକ, ଜଗନ୍ନାଥ କୁଆଡ଼େ ଗଲେ, ଯାହାଙ୍କ ପାଇଁ ସେ 25 ବର୍ଷ ହେଲା ମୁଖ୍ୟମନ୍ତ୍ରୀ? ତମେ ଖାଲି ଘିରି ଘିରି ବୁଲି କହୁଛ ମୁଁ ଜଗନ୍ନାଥର କ୍ଷତି କରିଛି। ଏତେ ଅଣ୍ଡର ଏଷ୍ଟିମେଟ କରନି ଜଗନ୍ନାଥଙ୍କୁ। ଏ ବିଶ୍ୱର ନେତା, ବିଶ୍ୱର ପୂଜା, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ପୂଜା କରନ୍ତି। ତମେ କହିଥାନ୍ତ ଓଡ଼ିଶା ମାନେ ଜଗନ୍ନାଥ ଧାମ, ତାହେଲେ ଠିକ ହେଇଥାନ୍ତା। ଗୁଡ଼ାକ ଅତି ଗର୍ବ ହେଇଯାଉଛି। ଆଉ କଳାହାଣ୍ଡି କଣ, ସେ ତ ଓଡ଼ିଶା କଣ, ଇଣ୍ଡିଆ ଯାକ ଏଇନା ନବୀନ ପାଣ୍ଡିଆନଙ୍କର ମାନେ ସ୍ଲୋଗାନ। ଗୋଟେ କର୍ମଚାରୀ କେବେ ଏମିତି ସ୍ଲୋଗାନ ଦିଏ କୋଉ ପଲିଟିକାଲ ଲୋକ ନାଁରେ? ଶୁଣିଛ? ଏ ମାଟିରେ ସବୁ ଚଳିବ, ଆମେ ସବୁ ଚଳେଇ ନେବୁ, ଅଚଳ ହେଇ କିଛି ରହିବନି। କିନ୍ତୁ ଯେତେବେଳେ ବିସ୍ଫୋରଣ ହବ, କେହି ସମ୍ଭାଳି ପାରିବେନି, ସେଇ ଜଗନ୍ନାଥ ସମ୍ଭାଳିବେ। ସମୟକୁ ଅପେକ୍ଷା କର।